Hello students, welcome to my class. ଦେଖ ପିଲେ, ଏ କ୍ଲାସ୍ କ'ଣ କରିବା ଆମେ? ଲାଷ୍ଟ କ୍ଲାସ୍ରେ କ'ଣ ହେଇଥିଲା ପିଲେ? ଏକ୍ସରସାଇଜ୍ 2ର ବିର ହେଲା କ୍ୱେଶ୍ଚିନ୍ ନମ୍ବର 5 ସରିଯାଇଥିଲା, ଠିକ୍ ଅଛି ନା? ଏ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 6 ଷ୍ଟାର୍ଟ କରିବା ପିଲେ। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି ଆମର ଏଠି। ତ ଷ୍ଟୁଡେଣ୍ଟ ଦେଖ, କ୍ୱେଶ୍ଚିନ୍ ନମ୍ବର 6ରେ ସେ କ'ଣ କହିଲା ପିଲେ? ସେ କହିଲା ଆମକୁ ସେଠି prove all the results of section 1.13 and 1.14 ହେଲା। ଇଏ ହେଲା ସମ୍ ରିଜଲ୍ଟସ୍ ପିଲେ ସେକ୍ସନ୍ 1.13 ର ଆଣ୍ଡ 1.14 ର ପିଲେ ହେଲା। ତମେ ରିଜଲ୍ଟ ଭାବିକି ତମକୁ ପ୍ରୋବ୍ଲେମ୍ ହେବ ପିଲେ, ଫାର୍ଷ୍ଟ ତମେ ଲେଖିଦିଅ ଏତିକି ହେଲା। ଏଇଟା କ୍ୱେଶ୍ଚିନ୍ ଜାଗା ଆମର ଖାଲି କ୍ୱେଶ୍ଚିନ୍ ନମ୍ବର 6 ର ଯାହାକି ବହିରେ ଦେଇନି ହେଲା। ଇଏ ହେଉଛି ଏ ଦୁଇଟା ପାର୍ଟର କିଛି ପ୍ରପର୍ଟି ଜାଗା, କିଛି ଫଣ୍ଡାମେଣ୍ଟାଲ ପ୍ରପର୍ଟି ପିଲେ କିଛି ନା। ଦେଖ, ସପୋଜ ମୁଁ ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖୁଛି, କ'ଣ କରିବି? ଏକ୍ସର ଭ୍ୟାଲୁ କ'ଣ କରିବି? ଏ ରେ ଚୁଜ୍ କରିବି, ଏ ୟୁନିୟନ ବି ରେ ଶୋ କରିବି। ତ ସିମ୍ପଲି କ'ଣ କରିବି ପିଲେ? Let x is belongs to A choose କରିଦେଲି ହେଲା। ଯେହେତୁ x is belongs to A choose କରିଦେଲି ପିଲେ, ତ x is belongs to A or suppose କ'ଣ ଲେଖିଲି? X is belongs to B or ଲେଖିଛି ନା ପିଲେ, ଏଣ୍ଡ ଲେଖିନି ମୁଁ, which implies to କ'ଣ ଲେଖିପାରିବା? X is belongs to ହେଉଛି ପିଲେ A union B। ଦେଖ, A ରେ ଚୁଜ୍ କରିଥିଲି, A union B ରେ ଆନ୍ସର ଆସିଲା, ତା ମାନେ କ'ଣ ହେଲା? A is the subset of A union B। First one prove ହେଇଗଲା ପିଲେ। ଖାଲି ବେସିକ୍ ଫର୍ମୁଲା ଆଗ ପିଲେ, ଖାଲି ସବସେଟ୍ ଅଫ୍ ନେଇ କରିଛି। ତମେ ଏଲିମେଣ୍ଟ ଚୁଜ୍ କରିବ, ସେକେଣ୍ଡରେ ଶୋ କରିବ ପିଲେ, ଓକେ ନା? ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 6। ତମେ ନିଜେ ଟ୍ରାଏ କର ପିଲେ, ଓକେ ନା? ଫାର୍ଷ୍ଟ ଦେଖିଦିଅ କ୍ୱେଶ୍ଚିନ୍ ଯାକ, ଦେନ୍ କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। ତ ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 7 ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। କିଛି କ'ଣ କରିଛି ପିଲେ, ଗୋଟେ ସମେସନ୍ ଭ୍ୟାଲୁ ବା କିଛି ଗୋଟେ ଆମର ୟୁନିୟନ ନେଇକି ସେଟ୍ କରିଛି ପିଲେ। ଦେଖ କ'ଣ ଦେଖ କହିଲା, ଫାର୍ଷ୍ଟ ଲେଖ LHS ଦେଇଛି ପିଲେ A minus union over I equal to 1 to n bi which equal ଆମେ କ'ଣ ଶୋ କରିବା? Intersection over I equal to 1 to n A minus bi ଆମେ ଶୋ କରିବା ପିଲେ। ଦେଖ ଫାର୍ଷ୍ଟ କ'ଣ କରୁଛି ସଲ୍ୟୁସନ୍ ଦେଖ ପିଲେ, କ'ଣ ଲେଖିବା? Let x be an element or arbitrary element ଭାବିଦିଅ, better ହବ। X is belongs to ହେଉଛି ପିଲେ this one, ତ A minus union over I equal to 1 to n bi। କିଛି ଗୋଟେ ଏଲିମେଣ୍ଟ ମୁଁ ଚୁଜ୍ କଲି ପିଲେ, A minus union over I equal to 1 to n bi, ଏଠି ମୁଁ ଏଲିମେଣ୍ଟ ଚୁଜ୍ କଲି। ଓକେ, ଦେଖ which implies to ଆମେ କ'ଣ ଲେଖିପାରିବା? X belongs to A minus B ଭାବିଦିଅ ପିଲେ, ତା ମାନେ କ'ଣ ହେଲା? X is belongs to A and x is doesn't belongs to union over I equal to 1 to n bi ହେଲା ପିଲେ। ଆର ମିନିଂ କ'ଣ ହେଲା? Which implies ଦେଖ କ'ଣ ଲେଖିପାରିବା? X is belongs to A and R meaning କ'ଣ ଦେଖ ପିଲେ, ତମେ ଯେକୌଣସି ଭ୍ୟାଲୁ ପକାଅ ପିଲେ ୟୁନିୟନର, ମାନେ କ'ଣ ଦେଖ ମୁଁ ଲେଖିପାରିବି ଏମିତି x is doesn't belongs to, ଆକୁ ମୁଁ କ'ଣ ଲେଖିପାରୁଛି b1 union over b2 union over b3 and so on ଚାଲିଲା ପିଲେ, bn ଯାଇ ଗଲା, ୟୁନିୟନ ଚାଲିଛି। ଏସବୁ ଜାଗାରେ ଇଏ ବିଲଙ୍ଗ କରୁନି ପିଲେ, ୟୁନିୟନ ଜାଗାରେ ବିଲଙ୍ଗ କରୁନି, ଠିକ ଅଛି ନା? ଆଚ୍ଛା, which implies ଦେଖ ଲେଖିବା, ଦେଖ ଇଏ ଗୋଟେ ପାର୍ଟ ରହିଲା, ଇଏ ଗୋଟେ ପାର୍ଟ ରହିଲା ପିଲେ। ଆକୁ ଯଦି ମୁଁ ସେପାରେଟଲି କରିଦେଲି ନା, ତ କ'ଣ ଦେଖା ଆସୁଛି? ଇଏ ସେପାରେଟ ଦେଖ କଲେ କ'ଣ ଆସିବ? X is belongs to A ଇଏ ରହିଲା and x is doesn't belongs to b1, ଠିକ ଅଛି ନା ବେଲେ? ଦେଖ ଇଏ ଫାର୍ଷ୍ଟ ରହିଲା doesn't belongs to b1। ଯଦି ସେକେଣ୍ଡ ପାର୍ଟ ଦେବି, ଦେଖ ସେକେଣ୍ଡ ପାର୍ଟ ଦେବି କ'ଣ ହେଲା? ଇଏ or ଲାଗିବ ବୋଲେ or x is belongs to A and x doesn't belongs to b2 or x is belongs to A, x doesn't belongs to b3, ଏମିତି ଚାଲିଲା ପିଲେ। ଇଏ ବୁଝା ପଡୁଛି ନା ନାହିଁ? ଆଚ୍ଛା ଦେଖ, ଏସବୁ ଲେଖିବା ଆଗରୁ ମୁଁ ଗୋଟେ କାମ କରୁଛି, ଇନ୍ ଟୋଟାଲ ଲେଖିଦେଉଛି ହେଲା। ଯଦି ନର୍ମାଲ ଲେଖିବି କ'ଣ ଲେଖିବି? Which implies to x is belongs to A and x doesn't belongs to bi ହେଲା for all x equal to 1 2 up to n। X ନା ତ I ହେଲା, I ର ଭ୍ୟାଲୁ କ'ଣ ହେଇଥିବ ପିଲା ଆମର 1 to n, ସବୁ ଜାଗା ଉପରେ ସେ ବିଲଙ୍ଗ କରୁନି, କାହିଁକି ୟୁନିୟନରେ ନାହିଁ ପିଲେ, ତ ଇଣ୍ଡିଭିଜୁଆଲି ସବୁ କେସ୍ରେ ନାହିଁ ସେ, ଠିକ୍ ଅଛି। ଏବେ ଦେଖ ପିଲେ, x ବିଲଙ୍ଗ କରୁଛି A ରେ but x doesn't belongs to bi, ତାର ମିନିଂ କ'ଣ ହବ? Which implies to ଆମେ ଲେଖିପାରିବା ପିଲେ x is belongs to A minus bi। Again ଲେଖିବ for all I equal to ହେଉଛି 1 2 3 up to n, ଠିକ ଅଛି ନା ପିଲେ? ଆଚ୍ଛା ଦେଖ, A minus bi ରେ ଏକ୍ଜିଷ୍ଟ କରୁଛି ପିଲେ, ତା ମାନେ କ'ଣ? A minus b1 ରେ ଏକ୍ଜିଷ୍ଟ କରୁଛି, A minus b2 ରେ ଏକ୍ଜିଷ୍ଟ କରୁଛି, A minus B3 ରେ ଏକ୍ଜିଷ୍ଟ କରୁଛି, ହଁ ନା? ତ ଇନ୍ ଟୋଟାଲ ମୁଁ ଲେଖିପାରିବି, ଯଦି ଲେଖିପାରିବି ବୋଲେ ତ x is belongs to intersection ହବ ନା? କାହିଁ ଦେଖ, A minus B1 ରେ ଏକ୍ଜିଷ୍ଟ କରୁଛି ପିଲେ, ଇଏ ଫାର୍ଷ୍ଟ ପାର୍ଟଟା। ଆଉ କ'ଣ ରହିଲା? A minus B2 ରେ ଏକ୍ଜିଷ୍ଟ କରୁଛି, A minus B3, ସବୁ ଜାଗା କେସ୍ ଏକ୍ଜିଷ୍ଟ କରୁଛି ସେ। ଇନ୍ କମନ୍ କାଢ଼ିବା ତ କମନ୍ ମାନେ କ'ଣ? ଇଣ୍ଟରସେକ୍ସନ ନା ଆମର। ତ I ର ଭ୍ୟାଲୁ କ'ଣ ହେଲା ପିଲେ ଏଠି ଆମର 1 ଟୁ ହେଉଛି n ଯାହା ଲେଖିଥିଲେ, ଇଏ ହେଉଛି A minus BI। ତ ଫାର୍ଷ୍ଟ ଆମେ ଏଲିମେଣ୍ଟ ଏଠି ଚୁଜ୍ କରିଥିଲେ ବେଲେ ଏଠି ଏକ୍ଜିଷ୍ଟ ହେଲା ସେ। ତ ଫାର୍ଷ୍ଟଟା ହେଇଗଲା ଇଏ। ଯଦି କହିବା ଆମେ ରିଭର୍ସ କରିଦେବା ଆକୁ, ତ କ'ଣ ହେଲା ଲେଖିପାରିବା, ଦେରଫୋର୍ କ'ଣ ଲେଖିବା ବେଲେ A minus union over I equal to 1 to n B I equal to intersection over I equal to 1 to n, ଏ ହେଲା ପିଲେ A minus BI। ତ ଇଏ ପ୍ରୁଭ୍ ହେଇଗଲା ବେଲେ, ଠିକ୍ ଅଛି ନା? ଫାର୍ଷ୍ଟ ପଜ୍ କରି ଲେଖିଦିଅ ଏଟା, କ୍ୱେଶ୍ଚନ୍ ନମ୍ବର 2 କୁ ଆସିବା। ତ ଏବେ ଆସିବା ବେଲେ ଭାବେନ୍ଦ୍ର କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲେ, ପୁରା ସିମିଲାର କ୍ୱେଶ୍ଚନ୍, ବଟ୍ ଟିକେ କନଫ୍ୟୁଜନ୍ ଲାଗିବ ବୋଲେ ହେଲା। ଦେଖ କ'ଣ କହୁଛି, ସଲ୍ୟୁସନ୍ ଅଗେନ୍ ସେମ୍ ନେଲି ବେଲେ let x is belongs to ଏଇଠି ଚୁଜ୍ କଲେ ବେଲେ A minus intersection over I equal to 1 to n BI। ଦେଖ ସେଇଠି କ'ଣ ଥିଲା? ୟୁନିୟନକୁ ଇଣ୍ଟରସେକ୍ସନ ଥିଲା, ଏଠି ଇଣ୍ଟରସେକ୍ସନ କ'ଣ ଅଛି? ୟୁନିୟନ ଅଛି ବେଲେ କନଫ୍ୟୁଜ ହେବନି ହେଲା। ଦେଖ ଆର ମିନିଂ କ'ଣ ଲେଖିବି? ଆର ମିନିଂ ହେଉଛି ବେଲେ x is belongs to A and x is doesn't belongs to this one, okay, intersection over I equal to 1 to n bi। ଟିକେ ଭାବିବାକୁ ପଡ଼ିବ ବୋଲେ। ଦେଖ ସେଇଠି ଆମର କ'ଣ ଥିଲା? ୟୁନିୟନ ଓଭର କ'ଣ ଥିଲା ବୋଲେ I equal to 1 to n bi ଥିଲା। ୟୁନିୟନର ମିନିଂ କ'ଣ? ଯଦି ମୁଁ କହୁଛି A union B ରେ ନାହିଁ, ତା ମାନେ କ'ଣ? A ରେ ବି ନାହିଁ और B ରେ ବି ନାହିଁ, ଅର୍ ଲାଗିଲା ବେଲେ, ଠିକ ଅଛି ନା? ଯଦି ମୁଁ କହୁଛି ଇଣ୍ଟରସେକ୍ସନ ରେ ନାହିଁ, A intersection B ରେ ନାହିଁ, ତା ମାନେ କ'ଣ? ଅବଭିୟସଲି ପିଲେ A B ର କୌଣସି ଏଲିମେଣ୍ଟ ନାହିଁ ସେ। ବୁଝା ପଡୁଛି ନା ନାହିଁ? ମାନେ କ'ଣ ଦେଖ, ଆଟଲିଷ୍ଟ ୱାନ୍ ହେଲା, ଯୋଉ କମନ୍ ଏଲିମେଣ୍ଟ ନାହିଁ ସିଏ, ମନେ ରଖ ଏଇଟା କମନ୍ ଏଲିମେଣ୍ଟ ନାହିଁ, ସେ ଜିନିଷ କହୁଛି ଏଠି। ଆଚ୍ଛା ଦେଖ, which implies to ମୁଁ କ'ଣ ଲେଖୁଛି, x is belongs to A and R meaning ହେଉଛି ପିଲେ x doesn't belongs to BI for at least one I। ମାନେ କ'ଣ ଦେଖ, B ଦେଖ ଇଣ୍ଟରସେକ୍ସନ ନାହିଁ କହିଲା, ତା ମାନେ କ'ଣ? ତମେ ଯେକୌଣସି I choose କର ପିଲେ, ଆଟଲିଷ୍ଟ ଗୋଟେ ବି ସେ ଏଲିମେଣ୍ଟରେ ଇଏ ଏକ୍ଜିଷ୍ଟ କରୁନି। ବୁଝା ପଡୁଛି ନା? ସେଠି କ'ଣ ଥିଲା ଆମର? ଫର୍ ଅଲ୍ ଲେଖିଥିଲେ ପିଲେ, ତମେ ଚେକ୍ କର, ସେ କ'ଣ ଥିଲା? ଫର୍ ଅଲ୍, ସବୁ ଜାଗା ନଥିଲା। ଏଠି କ'ଣ ଆଟଲିଷ୍ଟ ୱାନ୍ରେ ବି ନାହିଁ ଇଏ। ବୁଝା ପଡୁଛି ନା? ଓକେ, ଏବେ ଦେଖ କ'ଣ ହେଲା, which implies to x is belongs to କ'ଣ ହେଲା ପିଲେ, A ରେ ଅଛି ବଟ୍ BI ରେ ନାହିଁ। ତ ମୁଁ କ'ଣ ଲେଖିପାରିବି? A minus BI ରେ ଏକ୍ଜିଷ୍ଟ କରୁଛି। Again same thing, for all ତ ହବନି ଏଠି, at least I, for at least one I ହେଇଗଲା ପିଲେ। ଏବେ ଦେଖ ଆର ମିନିଂ କ'ଣ ଦେଖ ପିଲେ, A minus BI ରେ ଅଛି, A minus B, sorry, B1 ରେ ଅଛି। ଦେଖ A minus B1 ରେ ଏକ୍ଜିଷ୍ଟ କରୁଛି, A minus B2 ରେ ଏକ୍ଜିଷ୍ଟ କରୁଛି, A minus B3 ରେ ଏକ୍ଜିଷ୍ଟ କରୁଛି। ଆଉ ଗୋଟେ ଜିନିଷ ମନେ ରଖିବା ବେଲେ, ସେଠି କ'ଣ ଥିଲା? ଫର୍ ଅଲ୍ ଥିଲା, ଏଠି କ'ଣ ଅଛି? ଆଟଲିଷ୍ଟ ଅଛି, ହେଲା ନା? ତା ମାନେ କ'ଣ? ଯେକୌଣସି ଗୋଟେ ଏକ୍ଜିଷ୍ଟ କରୁଛି। ତ କାହା ପାଇଁ ଆମେ ଚେକ୍ କରିବା? ଫର୍ ଅଲ୍ ମାନେ କ'ଣ ହେଇଥିଲା? ଫର୍ ଅଲ୍ ମାନେ ସବୁ ଜାଗାରେ କମନ୍ ଥିଲା ସେ, ତ ଇଣ୍ଟରସେକ୍ସନ ଲେଖିଥିଲ। ଏଠି କ'ଣ ଅଛି? ଆଟଲିଷ୍ଟ ୱାନ୍ରେ ଅଛି, ମେ ବି ସେ B1 ଥାଇପାରେ, ମେ ବି B2 ରେ ବା କୋଉଠି ଥାଇପାରେ ବେଲେ, ବୁଝା ପଡୁଛି ନା? ତ ଏ କେସ୍ ଆମେ କ'ଣ ଲେଖିବା? Which implies to x is belongs to union over I equal to 1 to n A minus BI। ଏ ପାର୍ଟଟା କନଫ୍ୟୁଜନ ପାର୍ଟଟା ପିଲେ। ସେଠି ଆମେ କ'ଣ ଲେଖିଥିଲେ? ଫର୍ ଅଲ୍ ଲେଖିଥିଲେ। ଫର୍ ଅଲ୍ ର ମିନିଂ କ'ଣ ଥିଲା? କମନ୍ ରେ ଥିଲା। ସେଠି କ'ଣ ଲେଖିଥିଲେ ଆମେ? ଇଣ୍ଟରସେକ୍ସନ ଲେଖିଥିଲେ ବେଲେ। ଏ କେସ୍ କ'ଣ ଅଛି? ଆଟଲିଷ୍ଟ ଅଛି, ତା ମାନେ କ'ଣ ହବ? ଇଏ ୟୁନିୟନ ରହିବ। ଦେରଫୋର କ'ଣ ଲେଖିବା? ଡବଲ ଇମ୍ପ୍ଲାଇଜ ଦେଲା ବେଲେ ତ ଲେଖିବା A minus intersection over I equal to 1 to n BI is equal to union over I equal to 1 to n A minus BI is the answer ପିଲେ। ତ ଇଏ ତମର ସରିଲା, କ୍ୱେଶ୍ଚନ ନମ୍ବର 7 ସରିଲା ପିଲେ। ପଜ୍ କରି ଲେଖିଦିଅ।
ତ ଇଏ ସରିଲା ପିଲେ, କ୍ୱେଶ୍ଚିନ୍ ନମ୍ବର 7 ସରିଲା। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ 8 ଦେଖ କ'ଣ ଦେଇଛି, prove that A union B union C ର ମଡୁଲସ୍ ଇକ୍ୱାଲ୍ ଟୁ, ଆମେ କିଛି ଭ୍ୟାଲୁ ଶୋ କରିବା, ଫର୍ମୁଲା ଶୋ କରିବା ପିଲେ। ଦେଖ, ଇମ୍ପୋର୍ଟାଣ୍ଟ ଫର୍ମୁଲା ରେ କ୍ୱେଶ୍ଚିନ୍ ନମ୍ବର 8 ସେ କହିଲା ପିଲେ, prove that A union B union C ର କାର୍ଡିନାଲିଟି ହେଲା, କାର୍ଡିନାଲିଟି ଇକ୍ୱାଲ୍ ଟୁ ଆମେ କ'ଣ ଶୋ କରିବା, ଯାହା ଭ୍ୟାଲୁ ଆମେ ଶୋ କରିବା, ଫର୍ମୁଲା ଶୋ କରିବା। ମୁଁ କହିବି ଫର୍ମୁଲା କ'ଣ ଶୋ କରିବା ହେଲା। ତା ଆଗରୁ ଆମେ ଦେଖିବାକୁ ପଡ଼ିବ ପିଲେ। ଦେଖ, ଏଇ କେସ୍ରେ କ'ଣ ଅଛି, ଆମର ତିନିଟା ଭେରିଏବଲ୍ ଅଛି ପିଲେ, ବା ତିନିଟା ଆମର ସେଟ୍ ଅଛି, ଭେରିଏବଲ୍ ନାହିଁ, ସେଟ୍ ଅଛି, A set, B set, C set। ତା ଆଗରୁ ଆମେ ଜାଣିଛେ ପିଲେ, ଆମେ ପଢ଼ିଥିଲେ, ଫାର୍ଷ୍ଟ ପାର୍ଟରେ ପଢ଼ିଥିଲେ A union B ର କାର୍ଡିନାଲିଟି ଇକ୍ୱାଲ୍ ଟୁ A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ମାଇନସ୍ A intersection B ର ହୋଲ୍ କାର୍ଡିନାଲିଟି। ଏଇଟା ପଢ଼ିଥିଲେ ପିଲେ। ଆଉ ଆମେ ଭେନ୍ ଡାଇଗ୍ରାମ ବି ଶୋ କରିଥିଲେ ଅଲରେଡ଼ି, ଆ ପାଇଁ ଭିଡ଼ିଓ ହେଇଛି, ଦେଖିପାରିବ, ଠିକ୍ ଅଛି ନା ପିଲେ? ତ ଏ ସେଟ୍ ଥିଓରି ଫାର୍ଷ୍ଟ ଥିଲା ଆମର। ଏବେ ଦେଖ, ଆକୁ ଆମେ ଶୋ କରିବା ପିଲେ। ଏଠି ଟିକେ କେୟାରଫୁଲ୍ ଦେଖ, ଇଜି ଲାଗିବ। ସପୋଜ କ'ଣ କଲେ ଦେଖ, ଆର ଭ୍ୟାଲୁ ଫାଇଣ୍ଡ କରିବି ନା, ମୁଁ କିଛି ଭ୍ୟାଲୁ ଫାଇଣ୍ଡ କରିବି ହେଲା। ତ କ'ଣ ଦେଖ, ଫାଇଣ୍ଡ କରୁଛି ହେଲା, କିଛି ଭ୍ୟାଲୁ ମୁଁ ଶୋ କରିବି ଏଠି, ଠିକ୍ ଅଛି। ତ ପ୍ରୁଫ୍ ପିଲେ, ଫାର୍ଷ୍ଟ କ'ଣ କରୁଛି, ଲେଖୁଛି A union B union C ର କାର୍ଡିନାଲିଟି ହେଲା। ସପୋଜ କ'ଣ କଲେ ପିଲେ, put B union C, B union C suppose କଲି ମୁଁ ଏଠି X choose କଲି, ଭାବିଦିଅ କିଛି ଭ୍ୟାଲୁ ମୁଁ X choose କରିଦେଲି ହେଲା। ଯଦି ୟାକୁ X choose କଲି ନା ପିଲେ, ତ କ୍ୱେଶ୍ଚିନ୍ ହେଇଗଲା A union X ର କାର୍ଡିନାଲିଟି। ଦେଖ ପିଲେ, ଏ ଫର୍ମୁଲା ପକେଇଦେବେ, A union B ର ହୋଲ୍ ମଡୁଲସ୍ ବା କାର୍ଡିନାଲିଟି ଇକ୍ୱାଲ୍ ଟୁ A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ମାଇନସ୍ A intersection B ର ହୋଲ୍ କାର୍ଡିନାଲିଟି। ତ ଏଇ କେସରେ କ'ଣ ଲେଖିବି, which equal ଲେଖିପାରିବି ପିଲେ, A ର କାର୍ଡିନାଲିଟି ପ୍ଲସ୍ X ର କାର୍ଡିନାଲିଟି ମାଇନସ୍ A intersection X ର ହୋଲ୍ କାର୍ଡିନାଲିଟି ହେଇଗଲା ପିଲେ। ଏବେ ଦେଖ, which equal to A ର କାର୍ଡିନାଲିଟି ଓକେ ପ୍ଲସ୍ X ମାନେ କ'ଣ ପିଲେ, B union C ନା, ତ ଇଏ ହେଉଛି B union C ର whole cardinality minus A intersection over ଇଏ ହେଉଛି B union C ର ହୋଲ୍ କାର୍ଡିନାଲିଟି, because X ର ଭ୍ୟାଲୁ ଏଠି ଖାଲି ପୁଟ୍ କରିଦେଲେ ପିଲେ। ଏବେ ଦେଖ, ଇଏ ତ ଫାର୍ଷ୍ଟ ରହିଲା ଆମର A ର କାର୍ଡିନାଲିଟି ସେମ୍ ରହିଲା ପ୍ଲସ୍ B union C ର ହୋଲ୍ କାର୍ଡିନାଲିଟି। ଭାବିଦିଅ ପିଲେ, B ମାନେ ତମେ A ଭାବିଦିଅ, C ମାନେ ତମେ B ଭାବିଦିଅ ପିଲେ। ତ ସେମ୍ ଫର୍ମୁଲା ଆସୁଛି ନା ଆଉଥରେ। ତ ଏଠି କ'ଣ ପକେଇ ପାରିବି, ଇଏ ହେଲା B ର କାର୍ଡିନାଲିଟି ପ୍ଲସ୍ C ର କାର୍ଡିନାଲିଟି ମାଇନସ୍ ଇଏ କ'ଣ ହେଉଛି ପିଲେ, B intersection C ର ହୋଲ୍ କାର୍ଡିନାଲିଟି ହେଇଗଲା ଇଏ। ଏତିକି ଫାର୍ଷ୍ଟ ହେଇଗଲା ପିଲେ, ଓକେ, ଏତିକି ପାର୍ଟ ରହିଲା ଆମର। ମାଇନସ୍ ଆଗକୁ ଦେଖ କ'ଣ କରୁଛି, ଦେଖ ପିଲେ, A intersection over B union C ଅଛି, ଆକୁ କ'ଣ କରୁଛି ମୁଁ ଏବେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ପକେଇ ଦଉଛି। ତ ଏ କ'ଣ ହେଲା, A intersection over B union over, sorry, ଭୁଲ ହେଇଗଲା, A intersection ଠିକ୍ ଅଛି, ୟୁନିୟନ ଓଭର A କ'ଣ ହେଲା ପିଲେ, ଇଣ୍ଟରସେକ୍ସନ ଓଭର C ହେଲା, A intersection over C ହେଲା ପିଲେ। ବୁଝା ପଡୁଛି ନା? ଏବେ ଦେଖ କ'ଣ ଲେଖିବା, which equal to A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ପ୍ଲସ୍ C ର କାର୍ଡିନାଲିଟି ମାଇନସ୍ B intersection C ର କାର୍ଡିନାଲିଟି ମାଇନସ୍ ଇଏ ଚାଲିଲା ପିଲେ। ଦେଖ, ଭାବିଦିଅ ପିଲେ, ଇଏ ପାର୍ଟ ସପୋଜ ହେଉଛି ଆମର, ଭାବିଦିଅ ସପୋଜ X କିମ୍ବା Y ଯାହା ଭାବିଦିଅ ଗୋଟେ, ଠିକ ଅଛି ନା? ଇଏ ଗୋଟେ ପାର୍ଟ ହେଲା, ଇଏ ଗୋଟେ ପାର୍ଟ ହେଲା। ତାମାନେ କ'ଣ ହେଲା, ଭାବିଦିଅ ଯଦି ଇଏ ଆମର ଭାବିଦିଅ ସପୋଜ F ଭାବିଦିଅ ବୋଲେ, F ଭାବିଦିଅ, ଇଏ ହେଉଛି G। ତ କ୍ୱେଶ୍ଚିନ୍ କ'ଣ ହେଇଗଲା, F union G ର ହୋଲ୍ କାର୍ଡିନାଲିଟି ଅଛି ନା? F union G ର ହୋଲ୍ କାର୍ଡିନାଲିଟି କ'ଣ ହବ ଆଉ ଥରେ, F ର କାର୍ଡିନାଲିଟି ପ୍ଲସ୍ G ର କାର୍ଡିନାଲିଟି ମାଇନସ୍ F intersection G ର କାର୍ଡିନାଲିଟି ହବ। ଆଉ ଥରେ ସେମ୍ ଫର୍ମୁଲା ପକେଇଲି, ଦେଖ ଆନ୍ସର ପକେଇବି ନା କ'ଣ, ଦେଖ ମାଇନସ୍ କ'ଣ ହବ ଏଠି ଆମର, ଫାର୍ଷ୍ଟ ହେଉଛି A intersection B ର whole cardinality plus A intersection C ର ହୋଲ୍ କାର୍ଡିନାଲିଟି ହେଇଗଲା, ମାଇନସ୍ A intersection B intersection କ'ଣ ହବ ପିଲେ, A intersection C ର କାର୍ଡିନାଲିଟି। ବୁଝା ପଡ଼ିଲା ନା ପିଲେ? ଏବେ ଦେଖ କ'ଣ କରୁଛି, ଲେଖି ଦଉଛି ଫର୍ମୁଲା ଏଇଟା ଆମର ହେଲା। ତ କ'ଣ ଦେଖ କରୁଛି ଏବେ, ଫାର୍ଷ୍ଟ ଦେଖ ଏତିକି କପି କରିଦେବି ପିଲେ, ଏତିକି ପୁରା କପି କରିଦେଉଛି ହେଲା। Which equal ଦେଖ ପିଲେ କ'ଣ ଆସୁଛି, A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ପ୍ଲସ୍ C ର କାର୍ଡିନାଲିଟି ମାଇନସ୍ B intersection C ର ହୋଲ୍ କାର୍ଡିନାଲିଟି, ଏଟା ମାଇନସ୍ ମଲ୍ଟିପ୍ଲାଏ କରିଦିଅ ବୋଲେ, ମାଇନସ୍ A intersection B ର କାର୍ଡିନାଲିଟି ମାଇନସ୍ ଇଏ ହେଲା ପିଲେ କ'ଣ ଆମର ଲିଖୁଛି ହେଲା, ମାଇନସ୍ A intersection C ର କାର୍ଡିନାଲିଟି ମାଇନସ୍ ଅଫ୍ ମାଇନସ୍ ପିଲେ ଇଏ ପ୍ଲସ୍ ହେଇଗଲା। ଦେଖ ଇଏ କ'ଣ ଅଛି, A ପିଲେ ଡବଲ ଟାଇମ୍ ୟୁଜ୍ ହେଇଛି, ତାକୁ ସିଙ୍ଗଲ ଟାଇମ୍ କରିଦେବା, ତ ପ୍ଲସ୍ ହେଲା ପିଲେ A intersection B intersection C ର ହୋଲ୍ କାର୍ଡିନାଲିଟି। ଇଏ ହେଲା ପିଲେ ଆମର A union B union C ର କାର୍ଡିନାଲିଟି formula, A cardinality plus B cardinality plus C cardinality minus B intersection C ର whole cardinality minus A intersection B ର whole cardinality minus A intersection C ର whole cardinality plus A intersection B intersection C ର whole cardinality। ତ ଇଏ ହେଲା ଆମର ପ୍ରୁଫ୍ କ୍ୱେଶ୍ଚିନ୍ ନମ୍ବର 8। ଫାର୍ଷ୍ଟ ତୁମେ କପି କରିଦିଅ ବେଲେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9। ଓକେ, ତ ଇଏ ସରିଲା ପିଲା ଆମର କ୍ୱେଶ୍ଚିନ୍ ନମ୍ବର ଅପ୍ ଟୁ କେତେ ଗଲା ଆମର 8 ସରିଲା ପିଲେ ହେଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ ଏବେ ତୁମକୁ ଶୋ କରୁଥିବ କ୍ୱେଶ୍ଚିନ୍ ନମ୍ବର 9। ଦେଖ କ'ଣ ଅଛି, if X and Y are two sets, X and Y ହେଉଛି ଦୁଇଟା ସେଟ୍ ଆମର, ଠିକ୍ ଅଛି, such that X union Y equal to ହେଉଛି ପିଲା ଆମର has 20 objects and ଆଉ କ'ଣ ଦେଇଛି, X has 10 objects, Y has 15 objects, how many objects does X intersection Y have? ଠିକ୍ ଅଛି ନା ପିଲେ? କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଆମକୁ। ଫାର୍ଷ୍ଟ ଦେଖ ପିଲେ, ମୁଁ ଡାଇରେକ୍ଟ କହୁଛି ହେଲା, ଆଉ ତୁମକୁ ଥିଓରି ତୁମେ ନିଜେ ଲେଖିପାରିବ ହେଲା, ଥିଓରି କମନ୍ ନାମରେ ତୁମେ କରିଦେବ ହେଲା। ତ ଡାଇରେକ୍ଟ କହୁଛି ଆନ୍ସର। ଫାର୍ଷ୍ଟ ଦେଇଛି ପିଲେ X union Y ର ଅବଜେକ୍ଟ ଦେଇଛି ପିଲେ କେତେ ଆମର 20। ଓକେ, X ର ଦେଇଛି ପିଲେ 10 ଅବଜେକ୍ଟ, Y ର ଗିଭେନ୍ ଅଛି ପିଲେ 15 ଅବଜେକ୍ଟ। ଦେନ୍ ସେ ପଚାରିଲେ ପିଲେ how many object does X intersection Y have, R value ପଚାରିଲା ପିଲେ। ଇଜି କ୍ୱେଶ୍ଚିନ୍ଟା ଦେଖ, ଯଦି ଆମେ କରିବା କ'ଣ ଆମେ ଜାଣିଛେ ବୋଲେ ଫର୍ମୁଲା କ'ଣ ହେବ, ସଲ୍ୟୁସନ୍। ଓକେ, ସଲ୍ୟୁସନ୍ କରିଦେଉଛି। We know that X union Y ର whole cardinality equal to X ର cardinality plus Y ର cardinality minus ଇଏ କ'ଣ ହେଲା ବୋଲେ X intersection Y ର whole cardinality। ଜାଣିଛ ଏଇଟା ବୋଲେ R value ଅଛି 20 ନା, ତ 20 equal to ଇଏ ହେଲା ପିଲେ 10 plus 15 minus ହେଉଛି ପିଲେ X intersection Y ର whole cardinality। Okay, ଦେଖ ଏ ଭ୍ୟାଲୁ କେତେ ଆସୁଥିଲା ଏଇଟା ଆମର, ଇଏ ଆସିଲା ପିଲା ଆମର। ଦେଖ କାମ କରିବା, 20 ଏପଟ ନେଇଯାଅ, ଆଗ ଏପଟ ଆଣିଦିଅ, ବେଟର ହବ। ତ ଇଏ ହେଲା ପିଲେ X intersection Y ର whole cardinality equal to 25 minus 20, the value ହେଉଛି ପିଲେ 5 objects। ତ ଇଏ ହେଇଗଲା ପିଲେ କ'ଣ ଆମର, ସେ ପଚାରିଲା କ୍ୱେଶ୍ଚିନ୍ରେ X intersection Y କ'ଣ ଆସିବ, ଇଏ ହେଲା ଆନ୍ସର। ସିମ୍ପଲ୍ କ୍ୱେଶ୍ଚିନ୍ଟା ପିଲେ। ଓକେ, ଏବେ ଆସିବା କ'ଣ କ୍ୱେଶ୍ଚିନ୍ ନମ୍ବର ସପୋଜ 10 ଆସିବା ପିଲେ। ଦେଖ କ୍ୱେଶ୍ଚିନ୍ 10 କ'ଣ ଦେଇଛି, in a group of 450 peoples. Okay, ଗୋଟେ ଗ୍ରୁପରେ କ'ଣ ଅଛନ୍ତି ପିଲେ 450 ପିପଲ୍ ଅଛନ୍ତି, ଠିକ୍ ଅଛି। 300 can speak Hindi. Okay, ତ ହିନ୍ଦୀ ପାଇଁ ଦେଖ ସପୋଜ କଲେ ହ୍ୟାଚ୍ ନେଇଗଲେ, ଇଏ ହେଉଛି ପିଲା ଆମର 300 ପିପଲ୍ କହୁଛନ୍ତି ହିନ୍ଦୀ ତାକେ ସ୍ପିକ୍ କରିପାରୁଛନ୍ତି, କହିପାରୁଛନ୍ତି। 250 can speak English. Suppose ମୁଁ ଇ ନେଇଗଲି ଫର୍ ଇଂଲିଶ, ତ ଇଏ ହେଲା ପିଲା ଆମର କ'ଣ 250, ଠିକ୍ ଅଛି। Okay, how many people can speak both? ଆଚ୍ଛା, ଫାର୍ଷ୍ଟରେ କ'ଣ ଦେଇଥିଲା, in a group of 450 people, ତା ଭିତରେ ନେଇଛି, ତା ମାନେ ଫାର୍ଷ୍ଟରେ ମୁଁ ଲେଖିପାରିବି ପିଲେ H union E equal to ହେଉଛି କ'ଣ ଆମର 450। କ୍ୱେଶ୍ଚନ୍ ଦେଇଛି ନା ମୁଁ ସେ ୟୁନିୟନରେ, ଠିକ୍ ଅଛି। ଦେନ୍ ସେ ପଚାରିଲେ how many people can speak both, ମାନେ କ'ଣ ଇଣ୍ଟରସେକ୍ସନ୍ ପଚାରିଲା, ତ H intersection E ର ଭ୍ୟାଲୁ ପଚାରିଲା ବେଲେ କେତେ? ଏଗେନ୍ ସେମ୍ କ୍ୱେଶ୍ଚନରେ କ'ଣ କରିବା, ତ ଏଗେନ୍ ଫର୍ମୁଲା ବେଲେ H union E ର cardinality equal to H ର cardinality plus E ର cardinality minus H intersection E ର whole cardinality, which implies to ଇଏ ହେଲା ପିଲେ 450 equal to 300 plus 250 minus H intersection E ର whole cardinality। ଗୋଟେ କାମ କରିବା, ଆକୁ ଲେଫ୍ଟ ସାଇଡ୍ ନେଇଯିବା, ଆକୁ ସେପଟ ନେଇଯିବା ନା, ବେଟର ହବ। ତ H intersection E ର whole cardinality equal to ଏ କେତେ ହେଲା ବେଲେ ଇଏ ହେଲା 550 minus 450, the value is ପିଲେ 100। ତ 100 people can speak both Hindi and English. Okay ନା ପିଲେ, କପି କରିଦିଅ ଏଇଟା। ଓକେ ପିଲେ, ତ ଇଏ କ'ଣ ହେଲା ଆମର ଅପ୍ ଟୁ ପିଲେ କ୍ୱେଶ୍ଚନ୍ ନମ୍ବର 10 ଯାଏଁ ସରିଲା ରେ ହେଲା, ଏକ୍ସରସାଇଜ 2B ର 10 ଯାଏଁ ସରିଲା। ଆଉ ଗୋଟେ କ୍ଲାସ୍ ପିଲେ ହେଲା, ଯେଉଁ କ୍ଲାସ୍ରେ କ'ଣ କରିବା, ଏକ୍ସରସାଇଜ୍ 2 ବି ପୁରା ସରେଇଦେବା ପିଲେ, ଠିକ୍ ଅଛି ନା? ଟିକେ ଟାଇମ୍ ଟେକିଂ ହେଉଛି, ହେଲା, ଛାଡ଼ି ପାରୁନି ଟାଇମ୍ ୱାଇଜ୍, ବଟ୍ ନେକ୍ସଟ ଆମର ଟ୍ରିଗ୍ନୋମେଟ୍ରି ଷ୍ଟାର୍ଟ କରିବା ପିଲେ, ହେଲା, କଣ୍ଟିନ୍ୟୁ ସାରିବା। ଆଉ ପର୍ ଡେ ପ୍ରାୟ ଆମେ ଦୁଇଟା ଲେଖା କ୍ଲାସ୍ ସାରିବା ପିଲେ, ମର୍ଣ୍ଣିଂ ଗୋଟେ କ୍ଲାସ୍ ସାରିବା ଆଉ ଇଭିନିଂ ଆଉ ଗୋଟେ କ୍ଲାସ୍ ସାରିବା ପିଲେ। ଓକେ ନା ପିଲେ? ଆଜି ପାଇଁ ଥାଉ, thank you.